G20 ସମ୍ମିଳନୀ ପାଇଁ କେନ୍ଦ୍ର ସରକାରଙ୍କର ଜୋରଦାର ପ୍ରସ୍ତୁତି। ଯେମିତି କୌଣସି ସମସ୍ୟା ନ ଉପୁଜେ ସେଥିପ୍ରତି ଦୃଷ୍ଟି ଦେବାକୁ ସମସ୍ତ ଉଦ୍ୟମ କରାଯାଉଛି। ସଜେଇ ହୋଇଛି ରାଜଧାନୀ Delhi ଏବଂ NCR. ଏହାରି ଭିତରେ ବିଦେଶୀ ଅତିଥିଙ୍କ ଆତିଥ୍ୟକୁ ବିଶେଷ ଧ୍ୟାନ ଦିଆଯିବ। America ରାଷ୍ଟ୍ରପତି ଜୋ ବାଇଡେନଙ୍କଠାରୁ ଆରମ୍ଭ କରି ଦେଶର ଅନେକ ପ୍ରତିନିଧି ସାମିଲ ହେବେ, ଯେଉଁମାନଙ୍କୁ ପରସାଯିବ ଭଳିକି ଭଳି ସୁସ୍ୱାଦୁ ବ୍ୟଞ୍ଜନ। ଆଉ ବଡ଼ କଥା, ମିଲେଟ୍ରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ଖାଦ୍ୟ ସେମାନଙ୍କୁ ଦିଆଯିବ। ସବୁ ଦିଗକୁ ଦୃଷ୍ଟିରେ ରଖି ଖାଦ୍ୟ ସାମଗ୍ରୀର ଏକ ତାଲିକା ପ୍ରସ୍ତୁତ କରିବାରେ chef ଲାଗି ପଡ଼ିଛନ୍ତି। September 9 ଏବଂ 10 ତାରିଖରେ ଭାରତରେ G20 ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ସମ୍ମିଳନୀରେ ଯୋଗ ଦେଉଥିବା ବିଶ୍ୱ ନେତା ଏବଂ ପ୍ରତିନିଧିମାନଙ୍କୁ ମିଲେଟ୍ରୁ ପ୍ରସ୍ତୁତ ଖାଦ୍ୟ ପରସାଯିବାର ଯୋଜନା ଅଛି। ପ୍ରକୃତରେ ମିଲେଟ୍କୁ ଅତ୍ୟନ୍ତ ପୁଷ୍ଟିକର ଏବଂ ପରିବେଶ ଅନୁକୂଳ ଖାଦ୍ୟ ବୋଲି କୁହାଯାଏ। G20 ଇଣ୍ଡିଆର ସ୍ୱତନ୍ତ୍ର ସଚିବ Muktesh ପରଦେଶୀ କହିଛନ୍ତି, ବିଦେଶୀ ନେତା ରହୁଥିବା ହୋଟେଲରେ ମିଲେଟ୍ରୁ ନୂଆ ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ ପ୍ରତିଯୋଗିତା ଚାଲିଛି। ଏହା ସହିତ G20 ବୈଠକରେ ଯୋଗ ଦେଉଥିବା ନେତାଙ୍କୁ ଉପହାର ଦିଆଯିବା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି।
Supplement, on 9th there will be a gala dinner, and as part of the gala dinner there will be a short cultural program, mostly the musical program, including young artists. They will play instrumental music before the leaders. But beyond that, we are also having a craft bazaar, showcasing crafts from different states and union territories, which will take place in hall number 3. That will be open as an exhibition as well as a shopping experience. So delegates can, and the media friends, they will have some opportunity to visit the craft bazaar and do shopping as well.